ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ ମହାପ୍ରଭୁଙ୍କ ଦୟାରୁ, ଆଉ ମୁଁ ବି ଏଠି ଭଲରେ ଅଛି। ଆଜିର ଭିଡ଼ିଓଟି ହେଉଛି ଯେଉଁ ଭାଇ ଭାଉଜ ଚାରଧାମ ଯାତ୍ରାରେ ଯାଇଥିଲେ, ତାଙ୍କର ମାନେ ମୋତେ ସବୁ କମେଣ୍ଟ କରିଥିଲେ ଯେ ଯେଉଁମାନେ ମୋର ସାଙ୍ଗସାଥି ପଚାରିଥିଲେ ଚାରଧାମ ଯାତ୍ରାରେ କେତେ କ'ଣ ଖର୍ଚ୍ଚ ହେଉଛି ସେଇ ବିଷୟରେ। ଆଉ ବର୍ତ୍ତମାନ ତ ଭାଇ ଭାଉଜ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲେଣି। ଚାଲନ୍ତୁ ଭାଉଜଙ୍କ ଠାରୁ ବୁଝିବା କେତେ କ'ଣ ଖର୍ଚ୍ଚ ହେଇଥିଲା ଆଉ ସେ କେମିତି କ'ଣ ଯାଇଥିଲେ ଚାରଧାମ ଯାତ୍ରାକୁ, ସେଇଟା ଆମେ ବୁଝିବା ଭାଇ ଭାଉଜଙ୍କଠୁ। ଆଉ ଯେଉଁମାନେ ଜାଣିବାକୁ ଚାହୁଁଥିଲେ, ଏଇ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ, ନିଶ୍ଚୟ ଆପଣମାନେ ଜାଣିପାରିବେ, ଆପଣଙ୍କର ବୁଝିପାରିବେ ସବୁ ଜିନିଷ। ଆଉ ବର୍ତ୍ତମାନ ଭାଉଜ ଏଠି ମୋର ଅଛନ୍ତି।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଆମେ ଯାଇଥିଲୁ ଚାରିଧାମରେ। ବାସନ୍ତୀ ତ ବହୁତ ଭିଡ଼ିଓ ଛାଡ଼ିଥିଲେ ଆମର, ଆଉ ଭଲ ବି ହେଇଥିଲା ବହୁତ ଜଣ। ମେନ୍ କଥା ହେଲା ଯେ ସେଠିକି ଯିବାଟା ହିଁ ଗୋଟେ ଠାକୁରଙ୍କ ଦୟା ନହେଲେ ଫାଷ୍ଟରେ ଯାଇପାରିବନି। ସେଇଥିପାଇଁ ସବୁ ଚାରିଧାମରେ ସବୁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ସେଇ ସୁଯୋଗ ଦେଇଛନ୍ତି କି ତାଙ୍କ ପାଖକୁ ଆମେ ପହଞ୍ଚି ପାରିବୁ ବୋଲି। ଆଉ ଆମର ଛୋଟିଆ ଇଏରେ ମୁଁ କହିଦେଉଛି କେମିତି କେମିତି ଯାଇଥିଲୁ। ଫାଷ୍ଟ ଆମେ ତ ରହୁଛୁ ଭୁବନେଶ୍ୱରରେ। ଭୁବନେଶ୍ୱରରୁ ହରିଦ୍ୱାରକୁ ଯିବାକୁ ପଡ଼େ। ହରିଦ୍ୱାରରୁ ଆପଣଙ୍କର ହରିର ଦ୍ୱାର ବୋଲି କୁହାଯାଏ, ଯେହେତୁ ସେଇଠୁ ହିଁ ଷ୍ଟାର୍ଟ ହୁଏ ସବୁ ଯାତ୍ରା, ସେଥିପାଇଁ ତାକୁ ବୋଧେ ଭଗବାନ ଦେଇଛନ୍ତି ନା ହରିଦ୍ୱାର, ମାନେ ହରିର ଦ୍ୱାର ସେଇଟା। ତ ଆମେ ସେଇଠୁ ଫାଷ୍ଟ ଏଇଠୁ ଗଲୁ ଟ୍ରେନରେ, ଭୁବନେଶ୍ୱରରୁ ହରିଦ୍ୱାର ପହଞ୍ଚିଲୁ। ହରିଦ୍ୱାରରେ ସକାଳୁ ସକାଳୁ ଆମେ ଗଙ୍ଗା ଆଳତୀ ଦେଖିଲୁ। ସେଇ ଭିଡ଼ିଓଟା ବି ଛଡ଼ା ହେଇଥିଲା ଆପଣଙ୍କ ପାଖକୁ।
ସମସ୍ତେ ଦେଖିଛନ୍ତି ଗଙ୍ଗା ଆଳତୀଟା ବି,
ଦେଖିଛନ୍ତି ତ? ଗଙ୍ଗା ଆଳତୀ ସେଇଠି ବହୁତ ସୁନ୍ଦର ହୁଏ। ଆଉ ଗଙ୍ଗା ଆଳତୀ ଦେଖିଲୁ। ତାପରେ ଆମର ସେଇଠି ଗୋଟେ ଗାଡ଼ି ବୁକ୍ କରିଥିଲୁ, ସେ ନେଇଥିଲା ପର୍ ଡେ 2650 ଟଙ୍କା। 2650 ଟଙ୍କା ଲେଖାଏଁ ପର୍ ଡେ। ତାଙ୍କର ଏମିତି କିଲୋମିଟର ଇଏ ସେ ସେମିତି ନଥାଏ, ତାଙ୍କର ପର୍ ଡେ ହିସାବରେ ନିଅନ୍ତି। ତ 2650 ଟଙ୍କାରେ ସେମାନେ ନେଇଥିଲେ। ଆଉ 10 ଦିନ ପାଇଁ ଆମେ ଗାଡ଼ି ବୁକ୍ କରିଦେଇଥିଲୁ। ସେଇ ଜର୍ଣ୍ଣିଟା ହେଉଛି 10 ଦିନର ଚାରିଧାମର। ତ ସେଇଠୁ ଫାଷ୍ଟ ଗଲୁ ଆମେ ଯମୁନେତ୍ରୀ ପାଇଁ। ହରିଦ୍ୱାରରୁ ଯମୁନେତ୍ରୀ ଫାଷ୍ଟ ଧାମ ସେଇଟା। ତ ଯମୁନେତ୍ରୀ ଯିବା ପାଇଁ ସେଇଠି ଡାଇରେକ୍ଟ ତ ଯମୁନେତ୍ରୀ ଯିବେନି, ଗୋଟେ ଦିନରେ ଯାଇପାରିବେନି। ବରକୋଟରେ ଗୋଟେ ଷ୍ଟେ କରିବେ। ବରକୋଟରେ ଆମେ ରହିଲୁ। ବରକୋଟ ବି ବଢ଼ିଆ ସୁନ୍ଦର ଜାଗାଟା। ସେଇଠି ଆମେ ହୋଟେଲରେ ସବୁ ଫଟୋ ବି ଛାଡ଼ିଥିଲି କିଛିଟା, ବହୁତ ବଢ଼ିଆ ବି ଲାଗିଥିଲା। ଆଉ ଆମେ କ'ଣ କଲୁ ନା ବରକୋଟରେ ରହିକି ରାତିରେ ଷ୍ଟେ କଲୁ। ତାପରେ ସେଇଠୁ ଆମେ ପହଞ୍ଚିଲୁ ଆର ଦିନ ସକାଳୁ ପୁଣି ସେଇ ଗାଡ଼ିରେ ଗଲୁ ଆମେ ଯମୁନେତ୍ରୀ। ଆଉ ଯମୁନେତ୍ରୀଟା ହେଉଛି ତଳୁ ଯେଉଁଠି ସେମାନେ ଛାଡ଼ିବେ ସେଇ ଜାଗାରୁ ଆପଣଙ୍କର ଆଇଦର ଘୋଡ଼ାରେ ଯିବେ, ନହେଲେ ପାଲିଙ୍କି କରିବେ, ନହେଲେ ପିଠୁ ବି ଅଛି, ଆଉ ନହେଲେ ଚାଲିକି ଯିବେ। ଚାରିଟା ଅପସନ୍ ଆପଣଙ୍କ ପାଖରେ ଅଛି। ଗାଡ଼ି କିନ୍ତୁ ଯିବନି ସେଟା, ଯେହେତୁ ଷ୍ଟେପ୍ ଅଛି ଉପରକୁ, ଗାଡ଼ି ଯିବନି। ଆଉ ବହୁତ ଖଡ଼ି ଚଢ଼ାଇ ଅଛି, ମାନେ ପୁରା ପାହାଡ଼ ଏଇଭଳିଆ ଆପଣଙ୍କୁ ଲାଗିବ, ପୁରା ସିଧା ଷ୍ଟ୍ରେଟ୍। ତ ସେଇ ଇଏରେ ଆମେ ଯାଇଥିଲୁ ଘୋଡ଼ାରେ। ଏକ୍ସପିରିଏନ୍ସ କେବେ ନାହିଁ ଘୋଡ଼ାରେ ଯିବାର। ଆଉ ସେ ନେଇଥିଲା ଜଣକା 2000 ଟଙ୍କା ଲେଖାଏଁ ଘୋଡ଼ାରେ ଯିବାଟା। ପାଲିଙ୍କିଟା ସେମାନେ ନେଉଛନ୍ତି ଯିବା ଆସିବା 8000। ଆଉ ଯଦି ପିଠୁ କରିବେ, ସେ ପିଠୁ ବି 3000 ଟଙ୍କା ନେଉଛି। ତ ଆମକୁ ସୁବିଧା ହେଲା ଘୋଡ଼ାରେ ପଳେଇବୁ, କାହିଁକିନା ଘୋଡ଼ାରେ ସମସ୍ତେ କହିଲେ କି ଘୋଡ଼ାରେ ଗଲେ ଶୀଘ୍ର ପହଞ୍ଚିବ। ଆଉ ସତ କଥା ବି, ପାଲିଙ୍କି ପିଠୁ ଅପେକ୍ଷା ଘୋଡ଼ାରେ ଶୀଘ୍ର ପହଞ୍ଚିବେ। ତଥାପି ବି ଆମକୁ ଲାଗିଗଲା 2.5 ଘଣ୍ଟା, 3 ଘଣ୍ଟା ଉପରେ। ଘୋଡ଼ାରେ ଗଲେ ବି 3 ଘଣ୍ଟା ଉପରେ ଲାଗିଲା। ସେଇଠୁ ଦର୍ଶନ ସାରିଲୁ, ପୁଣି ସେଇ ଘୋଡ଼ାରେ ଫେରିଲୁ। ଆଉ ଫେରିବାଟା ଟିକେ କଷ୍ଟ ହେଲା। ଘୋଡ଼ାରେ ଚଢ଼ିବାଟା ସହଜ, କିନ୍ତୁ ଓହ୍ଲେଇବାଟା ଭାରି କଷ୍ଟ।
କଷ୍ଟ, ସତ କଥା।
ବହୁତ କଷ୍ଟ।
ନା।
ମାନେ ପିଠି ପୁରା ଏମିତି ପେନ୍ ହବ, ଅଣ୍ଟା ପିଠି ଆଉ କିଛି ରହିବନି। ଫେର ବି ଦେଖିକି ଆଉ ତ କିଛି ଅପସନ୍ ନାହିଁ ନା ଆମ ପାଖରେ, ଯିବାକୁ ହିଁ ପଡ଼ିବ।
ଯିବାକୁ ସେଇଆ।
ତ ସେଇଟା ଯମୁନେତ୍ରୀ ସରିଲା। ତାପରେ ସେଇଠି ପୁଣି ବ୍ୟାକ୍ କରିକି ବରକୋଟରେ ଷ୍ଟେ କଲୁ, ଯେଉଁଠି ଚଢ଼ିଥିଲୁ। ତାପରେ ପୁଣି ଆମେ ସେଇଠୁ ଗଙ୍ଗୋତ୍ରୀ ନେକ୍ସଟ ଧାମ ପାଇଁ ପୁଣି ଆର ଦିନ ବାହାରିଲୁ। ଟିଫିନ୍ ଫିଫିନ୍ କରିକି ଫେର ବାହାରିଲୁ। ସେଇଠୁ ଗଲୁ ବରକୋଟରୁ ଉତ୍ତରକାଶୀ। ଗଙ୍ଗୋତ୍ରୀ ଯିବା ପାଇଁ ଉତ୍ତରକାଶୀ ଦେଇକି ଯିବେ। ଉତ୍ତରକାଶୀଟା ବହୁତ ସୁନ୍ଦର ଜାଗା ସେଇଟା ବି। ସେଇଠି ରାତିରେ ହଲ୍ଟ କଲୁ ଗୋଟେ ଆଶ୍ରମରେ। ତାପରେ ଆମେ ସେଇଠୁ ଉତ୍ତରକାଶୀରୁ ଗଙ୍ଗୋତ୍ରୀ ଗଲୁ। ଗଙ୍ଗୋତ୍ରୀରେ କିନ୍ତୁ ଆପଣଙ୍କୁ କିଛି ଦରକାର ନାହିଁ, ସେଇଟା ଆପଣ ଡାଇରେକ୍ଟ ଗାଡ଼ି ପାଖକୁ ଯାଉଛି, ମାନେ ମନ୍ଦିର ପାଖକୁ ଯାଉଛି। 2 କିଲୋମିଟର ମାତ୍ର, 1.5ରୁ 2 କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ। ସେଇଟା ସିଧା ସିଧା ରାସ୍ତା, ଆପଣ ଆରାମରେ ଚାଲିପାରିବେ।
ଭାଇ ଆସୁନାହାନ୍ତି।
ଗାଡ଼ିରେ ଗାଡ଼ି ଆମର ପାର୍କିଂରେ ରଖିଦେଲା।
କଣ୍ଟିନ୍ୟୁ।
ସେଇଠୁ ଆମେ ଚାଲିକି ଗଙ୍ଗୋତ୍ରୀ ଗଲୁ। ସେଇଦିନ ଟିକେ ଟିକେ ବର୍ଷା ବି ହେଉଥିଲା, ବର୍ଷାର ବି ମଜା ନେଇଯାଇଛୁ। ଆଉ ସେଇଟା ଚାଲିକି ଯାଇପାରିବେ ଆପଣ ଆରାମରେ, ପାଖରେ ଯେହେତୁ ଗାଡ଼ି ରହୁଛି। ଚାଲିଗଲୁ, ସେଇଟା ଦେଖିଲୁ ଗଙ୍ଗୋତ୍ରୀ ଧାମ। ସେଇଠୁ ଗଙ୍ଗାର, ଗଙ୍ଗୋତ୍ରୀ ଇଏର ପାଣି ବି ନେଇକିରି ଆସିଛୁ, ଯେଉଁଟାକି ଆମେ ରାମେଶ୍ୱରମରେ ଢାଳିବୁ। ରାମେଶ୍ୱରମ ଆମେ ଆଗରୁ ଦେଖିଦେଇଛୁ, ସେଟା ଚାରିଧାମ ଭିତରୁ ଗୋଟେ ବି ଅଛି। ଏଇଟାକୁ ଲଘୁଧାମ ବୋଲି କୁହାଯାଏ। କୋଉଟା? ଏଇ ଚାରିଧାମ, ଉତ୍ତରାଖଣ୍ଡର ଚାରିଧାମ। ଆଉ ବାକି ଆମର ଯେଉଁଟା ଇଏ ଜଗନ୍ନାଥ, ତାପରେ କ'ଣ କ'ଣ ଅଛି, ରାମେଶ୍ୱରମ, ଆଉ ବଦ୍ରିନାଥ, ଦ୍ୱାରିକା, ଏଇ ଚାରିଟା ହେଉଛି ଗୁରୁଧାମ, ଗୁରୁ ଚାରିଧାମ ବୋଲି କୁହାଯାଏ।
ବୈଷ୍ଣବ ବିଷ୍ଣୁଙ୍କର।
ତ ତ ସେଇ ହିସାବରେ ଗଙ୍ଗୋତ୍ରୀ ସରିଲା। ତାପରେ ଗଙ୍ଗୋତ୍ରୀରୁ ଆମେ ଉତ୍ତରକାଶୀ ପୁଣି ବ୍ୟାକ୍ କଲୁ। ଦେଖି ସାରିଲା ପରେ ଉତ୍ତରକାଶୀରେ ରହିକି ଫେର୍ ନେକ୍ସଟ ଡେ ଦିନ ଆମେ ଗଲୁ ସୀତାପୁର। ଉତ୍ତରକାଶୀରୁ ସୀତାପୁର, ସେଇଟା ହେଉଛି କେଦାରନାଥ ଯାତ୍ରା ପାଇଁ, ଯେଉଁଟାକି ଆମର 3 ନମ୍ବର ଧାମ ଥିଲା। ଆଉ ସେଇଟା ହେଉଛି ସବୁଥିରୁ ଟଫ୍ ଧାମ। ମାନେ କେଦାରନାଥ ଯାତ୍ରାଟା ଏତେ ସହଜ ନୁହେଁ, କାହିଁକି ନା ସେଇଠି ଆମେ ଯେତେବେଳେ ଯମୁନେତ୍ରୀ ଯାଇଥିଲୁ, 5 କିଲୋମିଟର ଆମେ ଭାବିଲୁ ହଁ 5 କିଲୋମିଟର, ତ ଦେଖିଲା ବେଳକୁ 5 କିଲୋମିଟରଟା ଏତେ ସମୟ ଲାଗୁଛି, 3.5 ଘଣ୍ଟା ଲାଗିଲା ଘୋଡ଼ାରେ। ତ ଏଇଟା ସେଇଟା ସରିଲା ପରେ ଆମେ ଗଲୁ କେଦାରନାଥ। କେଦାରନାଥରେ କ'ଣ ସୀତାପୁରରେ ଷ୍ଟେ କଲୁ ରାତିରେ, ସୀତାପୁରରେ ରହିଲୁ। ସେଇଟା ସୀତାପୁର। ତାପରେ ଆମର ଅଛି କ'ଣ ସେଟା ସୋନପ୍ରୟାଗ ଥିଲା ନା?
ହଁ, ସୋନପ୍ରୟାଗ ଟୁ
ସୋନପ୍ରୟାଗ, ହଁ, ସୋନପ୍ରୟାଗ ଟୁ ଗୌରୀକୁଣ୍ଡ ପୁଣି ଗୋଟେ ଅଛି। ତ ସୋନପ୍ରୟାଗରେ ଆମେ ଷ୍ଟେ କରିନୁ, କାହିଁକିନା ସୋନପ୍ରୟାଗରେ ଯଦି ଷ୍ଟେ କରିବେ ସେଇଟା ଟିକେ ଆପଣଙ୍କୁ କଷ୍ଟଲି ପଡ଼ିବ।
ସେଥିପାଇଁ ସୀତାପୁରରେ ଆମେ stay କରିକିରି
ସୀତାପୁରରେ ଆଉ ସବୁ ଜାଗାରେ ହୋଟେଲ ଆପଣଙ୍କୁ 1000, 1500, 1200 ଏଇ ରେଞ୍ଜରେ ମିଳିଯିବ। ବେଶୀ ଖର୍ଚ୍ଚାନ୍ତ ଆପଣଙ୍କୁ ହେବାକୁ ପଡ଼ିବନି। ଖାଇବା ପିଇବା ବି ଏଜ୍ ୟୁଜୁଆଲ୍ ଆପଣଙ୍କର ଆଳୁ ପରଟା, ବଢ଼ିଆ ବଢ଼ିଆ ଆଳୁ ପରଟା ମିଳେ ଗରମ ଗରମ। ସେଇଠି ପାହାଡ଼ି ଇଲାକା, ପାହାଡ଼ି ମ୍ୟାଗି ବହୁତ ଟେଷ୍ଟି।
ସମସ୍ତେ କୁହନ୍ତି କିନ୍ତୁ ପାହାଡ଼ି ମ୍ୟାଗି ବହୁତ ଟେଷ୍ଟି।
ପାହାଡ଼ି ମ୍ୟାଗି ଆମେ ବି ଏନ୍ଜୟ କରିଛୁ, କିନ୍ତୁ ଫଟୋ।